ଆକାଶରୁ ଅଗ୍ନି ବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ପଶ୍ଚିମରୁ ଉପକୂଳ ଓଡ଼ିଶା। ସକାଳୁ କଲବଲ କଲାଣି ତାତି। ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 30.6 ଡିଗ୍ରୀରେ ପହଞ୍ଚିଛି। ଆଉ 90% ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପାଣିପାଗ ବିଭାଗ କହିଛି, ଆସନ୍ତା 20 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ। 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଆଉ ସେତେବେଳେ ବର୍ଷା ହୋଇପାରେ। ସେପଟେ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ଏବଂ ଏସ୍ଇଏସ୍। ଆହୁରି 3 ଦିନ ଧରି ହିଟ୍ ୱେଭ୍ ସ୍ଥିତି ଜାରି ରହିବ। କିଛି ସ୍ଥାନରେ 4ରୁ 7 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ଅଛି। ଖରାରେ ବାହାରକୁ ନ ବାହାରିବାକୁ ଏସ୍ଆର୍ସି ନିବେଦନ କରିଛନ୍ତି। ବୃଦ୍ଧ, ଶିଶୁ, ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳାଙ୍କୁ ବାହାରକୁ ନିବେଦନ କରାଯାଇଛି। ସେହିପରି ଏପର୍ଯ୍ୟନ୍ତ ସନଷ୍ଟ୍ରୋକରେ 20 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ତେବେ କେବଳ ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସରକାରୀ ତଥ୍ୟ ଅଛି। ମୃତକଙ୍କ ପରିବାରକୁ 50,000 ଟଙ୍କାର ଅନୁକମ୍ପା ସହାୟତା ଦିଆଯାଇଛି। ସକାଳୁ କଲବଲ କରୁଛି ତାତି, ପ୍ରବଳ ଗ୍ରୀଷ୍ମ ପ୍ରବାହ, ଜନଜୀବନ ଅସ୍ତବ୍ୟସ୍ତ। ସକାଳ 5:30 ସୁଦ୍ଧା ଦେଖିବା କି ତାପମାତ୍ରା 30 ଡିଗ୍ରୀ ପାର କରିଛି। ତ ଏଥିରୁ ଅନୁମାନ କରନ୍ତୁ କେଉଁଭଳି ଭାବରେ ସ୍ଥିତି ରହିଛି, କାହିଁକିନା ଏଭଳି ସ୍ଥିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଯେହେତୁ 21 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ ଏବଂ ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅଧା ଆଷାଢ଼ରେ ଯେଭଳି ଭାବରେ ଅଗ୍ନି ବର୍ଷା, ଆଷାଢ଼ରେ ଖସୁଛି ନିଆଁ, ବର୍ଷା ବଦଳରେ ଆକାଶରୁ ନିଆଁ ବର୍ଷା ହେଉଛି। ସାରା ରାଜ୍ୟରେ ପ୍ରବଳ ଗରମ ଏବଂ ଇଏ ବିଗତ 30 ବର୍ଷର ରେକର୍ଡ କହୁଛି କି ଜୁନ୍ 15ରୁ ଏ 17-18 ଭିତରେ ସାରା ରାଜ୍ୟକୁ ଛୁଇଁଥାଏ ମୌସୁମୀ ବାୟୁ, କିନ୍ତୁ ଏ ବର୍ଷ ଆଜି ସୁଦ୍ଧା ମୌସୁମୀର ଦେଖା ଦର୍ଶନ ନାହିଁ। ଏଣୁ ତାପମାତ୍ରାର ଯେଉଁ ମିଟର କିଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ରେକର୍ଡ ପରେ ଇଏ ରେକର୍ଡ ମଧ୍ୟ ଭାଙ୍ଗି ଚାଲିଛି। ଏବଂ ଯେଭଳି ଭାବରେ ଗତକାଲି ଆମେ ଦେଖିଥିଲୁ କି ଦିନ 2:30 ସୁଦ୍ଧା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା 45 ଡିଗ୍ରୀ ତାପମାତ୍ରା ସହିତ ସମ୍ବଲପୁର, ତାପରେ ଝାରସୁଗୁଡ଼ା, ଭୁବନେଶ୍ୱର, ହୀରାକୁଦର ତାପମାତ୍ରା 44 ଡିଗ୍ରୀ ପାର କରିଥିଲା। ପାଣିପାଗ ବିଭାଗ ଯେଉଁ ଆକଳନ କରିଛି କି ଆହୁରି 2-3 ଦିନ ଏଭଳି ସ୍ଥିତି ଲାଗି ରହିବ। 21 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ପାରଦ ଖସିବ ବୋଲି କୁହାଯାଇଛି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, 30 ଡିଗ୍ରୀ, ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 30.6 ଡିଗ୍ରୀରେ ପହଞ୍ଚିଛି। ତା ସହ ପ୍ରବଳ ଗୁଳୁଗୁଳି ମଧ୍ୟ ହେଉଛି। ଯେହେତୁ 90% ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ସକାଳ 8ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ଏବଂ 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଆଉ ସେତେବେଳେ ବର୍ଷା ହୋଇପାରେ ଏବଂ ସେତେବେଳେ ପାଣିପାଗରୁ ଏଭଳି ଖରାରୁ ଆଶ୍ୱସ୍ତି ମିଳିବ। ମହାପ୍ରଭୁ।